3 ଦିନ, ଆଉ ମାତ୍ର 3 ଦିନ ପରେ OSSSC RI ARI ଅମିନର exam start ହେଇଯିବ। ଯୋଉ ଏକ୍ସାମ ପାଇଁ ବର୍ଷ ହେଲା ତମମାନେ ପ୍ରିପାରେସନ କରିଛ, ଫାଇନାଲି ସେ ଏକ୍ସାମର ଡେଟ୍ ପାଖେଇ ଆସିଲାଣି। ଏକ୍ସାମ ମୁଣ୍ଡ ଉପରେ, ସମସ୍ତେ ରେଡି ହେଇଯାଅ, ଅଣ୍ଟା ବାନ୍ଧିକି ଛିଡା ହେଇ ପଡ। ଆମେ ଏବେ ଏକ୍ସାମ ମାହୋଲକୁ ଯିବାକୁ ଯାଉଛୁ। ଏଇ ଟାଇମଟା ସବୁଠୁ ବେଷ୍ଟ ୟୁଟିଲାଇଜେସନ କରିବାକୁ ପଡିବ। ତମେ ବର୍ଷ ସାରା ଯାହା ବି ପଢିଛ, ଯଦି 3 ଦିନ 4 ଦିନ ଭିତରେ ତମେ ଗେନ୍ କରିଦେଲ, ସରିଲା କଥା। ଏଇ 3 ଦିନ ଭିତରେ କଣ ଏମିତି କରିବ ଯୋଉଟା ତମ ପ୍ରିପାରେସନରେ ହେଲ୍ପ କରିବ, ତମ ପ୍ରିପାରେସନରେ ଆଡ୍ କରିବ? ଫାର୍ଷ୍ଟ ଜିନିଷ କଣ କରିବ ନାହିଁ? ଏଇ 3 ଦିନରେ ନୂଆ କନସେପ୍ଟ ପଢିବ ନାହିଁ। ନୂଆ ବହି, ନୂଆ ରିସୋର୍ସ, କିଏ କଣ ବିକିଦେଲା, କିଏ କୋଉ ପିଡିଏଫ ଦେଇଦେଲା, ପଢିବାର ନାହିଁ। ଯାହା ପଢିଛ ତାକୁ ରିପିଟେଡଲି ରିଭାଇଜ କର, କାହିଁକିନା ନୂଆ ଜିନିଷ ଗ୍ରାସ୍ପ କରିବାକୁ ଆମେ ଏବେ ରେଡି ନାହାନ୍ତି। ମ୍ୟାଥ୍ସର ଯାହା ସବୁ ଜୋମେଟ୍ରିର ଫର୍ମୁଲା ଅଛି, ଟ୍ରିଗ୍ନୋମେଟ୍ରିର ଫର୍ମୁଲା ଅଛି, ଟାଇମ ଆଣ୍ଡ ଡିଷ୍ଟାନ୍ସ ଫର୍ମୁଲା ଅଛି, ତାକୁ ରିକ୍ୟାପଚୁଲେଟ କର, କାହିଁକିନା ରିଭିଜନ ଯଦି କରୁନ, ଏକ୍ସାମ ହଲରେ ବସିଥିବ, ଝୁଣ୍ଟି ପକେଇକି ଆସିବ ଖାତାରେ। ଯାହା ଯାହା ଜିନିଷ ଦେଖିଛ, ନୋଟ ବନେଇଛ, ସବୁ ୱାନ୍ ଲାଇନର କୁ ଭଲସେ ପଢିଦିଅ। ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ରିଲେଟେଡ କରେଣ୍ଟ ଆଫେୟାର୍ସ ନିଶ୍ଚିତ ଭାବରେ ଦେଖିବ। ଆଜି ହିଁ ଅମରେଶ ସାର୍ ଆମର OSSSC ଚ୍ୟାନେଲରେ 6 ମନ୍ଥସର କରେଣ୍ଟ ଆଫେୟାର୍ସ ବନେଇଛନ୍ତି। ବହୁତ ବଢିଆ ଭିଡିଓ, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ତାକୁ ଯାଇକି ପ୍ରପରଲି A to Z ଦେଖିଦିଅ। ଯୋଉମାନେ ଏବେ ଯାଏ ମକ୍ ଟେଷ୍ଟ ଦେଇନାହ, ତମମାନଙ୍କୁ କହୁଛି, ବିଶ୍ୱାସ କର, ପଛୁଆ ଚାଲୁଛ ତମମାନେ। ଯୋଉମାନେ ମକ୍ ଟେଷ୍ଟ ଦଉନ, ପଛୁଆ ଚାଲୁଛ। ଯୋଉମାନେ ମକ୍ ଟେଷ୍ଟ ଦେଇନାହ, ଏବେ ବି ଦେଇପାରିବ, କୋଉଠି ଖୋଜିବା ଦରକାର ନାହିଁ। ଏଇଠି ହିଁ ମକ୍ ଟେଷ୍ଟ ଆଭେଲେବଲ ଅଛି। ବିଦ୍ୟାସାଗର କ୍ଲାସେସରେ ମକ୍ ଟେଷ୍ଟ ଆଭେଲେବଲ ଅଛି। ତଳେ ନମ୍ବର ଦିଆଯାଇଛି, ସେ ନମ୍ବରରେ କଣ୍ଟାକ୍ଟ କର, ଆରାମସେ ମକ୍ ଟେଷ୍ଟ ଆଭେଲ କରିପାରିବ। ଆଉ ଗୋଟେ ବଢିଆ ଜିନିଷ କହୁଛି ଶୁଣ। ସିଫ୍ଟ ବାଇ ପରୀକ୍ଷା ହବ। 20 ତାରିଖ ପରୀକ୍ଷା ହବ। 20 ତାରିଖ ପରେ ଯୋଉ 21 ତାରିଖ ଯୋଉମାନେ ପିଲା ଦେବେ, ସେମାନଙ୍କ ପାଇଁ ବହୁତ ହେଲ୍ପ ହବ, କାରଣ ଆମେ ଭିଡିଓ ଆଣିବୁ, ଆନାଲିସିସ୍ ଭିଡିଓ ଆସିବ, କୋଉ ଏରିଆରୁ କ୍ୱେଶ୍ଚନ ଆସୁଛି ତାପରେ ଭିଡିଓ ବନା ହବ, ସବୁ ଜିନିଷ ଷ୍ଟ୍ରାଟେଜି ଭିଡିଓ ବନା ହବ, ସବୁ ଜିନିଷ କରାହବ। ବଟ୍ ଡେଡିକେଟେଡଲି ଏବେ ଟାଇମ ଅଛି, ରିଭାଇଜ କର, କ୍ୱେଶ୍ଚନ ସଲ୍ଭ କର, ପ୍ୟାନିକ କର ନାହିଁ, ନିଜକୁ ପ୍ୟାନିକ ଆଟାକ୍ ଦିଅ ନାହିଁ, ଶାନ୍ତିରେ ବସ। ଲାଷ୍ଟ 2 ଡେଜରେ ବେଶୀ ଷ୍ଟ୍ରେସ୍ କରିକି କୋଉ ଖଣ୍ଡିଆ କାନ୍ଦ ଗଳେଇ ପାରିବ ନାହିଁ। ସୋ ଯାହା ପଢିଛ ପଢିଛ, ଏବେ ବେଷ୍ଟ ଦେଇକି ରିଭାଇଜ କର। ଆଉ କଣ କରିପାରିବ? ମକ୍ ଟେଷ୍ଟ ଦବ। ସେତିକି କରିକି ରେଡି ହେଇକି ରୁହ। ଏକ୍ସାମ ଆସିଲାଣି, ଆଉ ଟେନସନ ହବାର ନାହିଁ। ଆଉ ଯଦି ଯେତେ କ୍ୱେଶ୍ଚନ କରିପାରୁଛ କର। ଯେମିତି କହିଲି, 6 months current affairs must। ଓଡ଼ିଶାର କରେଣ୍ଟ ଆଫେୟାର୍ସ ଯିଏ ଛାଡିକି ଯାଉଛି, ତାର 5 ମାର୍କ ସେଠୁ ଗୋଲ ହେଇଗଲା ବୋଲି ଜାଣ। ଓଡ଼ିଶାର current affair, history, polity, math ସବୁ ଜିନିଷ ଓଭରଅଲ ଦେଖିଦିଅ। ଦେଖିକି ରେଡି ହେଇକି ବସ, ଶାନ୍ତି ମନରେ ଯାଇକି ପରୀକ୍ଷା ଦେଇକି ଆସ। ଆମେ ବହୁତ ଜଲ୍ଦି ଆହୁରି ବହୁତ ସାରା ଭିଡିଓଜ ଆଣିବୁ, ଯୋଉଥିରେ ଆମେ ଡିସ୍କସନ କରିବା କ୍ୱେଶ୍ଚନ ଲେଭେଲ କଣ ଥିଲା, କେମିତି କ୍ୱେଶ୍ଚନ କଲେ ଆଗ ଆଗ କ୍ୱେଶ୍ଚନ ଗୁଡା କେମିତି ଆସିପାରିବ, ତାର ଭେରାଇଟି କଣ ଆସିପାରିବ, ସବୁ ଜିନିଷର ଭିଡିଓ ଆସିବ। Best of luck Vidyasagar Classes. ଆଶା କରୁଛି ସମସ୍ତଙ୍କର ଏକ୍ସାମ ଭଲ ହବ, ସମସ୍ତେ ଭଲ ମାର୍କସରେ ଏକ୍ସାମଟାକୁ କ୍ରାକ୍ କରିବେ। ଜୟ ଜଗନ୍ନାଥ।